କୁଣ୍ଡି ପଞ୍ଚାୟତ ପକ୍ଷରୁ ଏ1 ପାଇଥିବା ଛାତ୍ର ଦିବ୍ୟପ୍ରସାଦ ବେହେରାଙ୍କୁ ସମ୍ବର୍ଦ୍ଧନା। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଚଳିତ ମାଟ୍ରିକ ପରୀକ୍ଷାରେ ପଞ୍ଚାୟତ ହାଇସ୍କୁଲ କୁଣ୍ଡିର ଛାତ୍ର ଦିବ୍ୟପ୍ରସାଦ ବେହେରା ଏ1 ପାଇଥିବାରୁ ପଞ୍ଚାୟତ ପାଇଁ ଗର୍ବ ଆଣିଦେଇଛନ୍ତି। ତେଣୁ ଆଜି କୁଣ୍ଡି ପଞ୍ଚାୟତ ପକ୍ଷରୁ ଶ୍ରୀ ବେହେରାଙ୍କୁ ପୁଷ୍ପଗୁଚ୍ଛ, ଗଣେଶ ମୂର୍ତ୍ତି, ପୁସ୍ତକ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ବିଜୟାନନ୍ଦ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ନାୟବ ସରପଞ୍ଚ ଗୀତାଞ୍ଜଳି ମହାପାତ୍ର, ୱାର୍ଡ ମେମ୍ବର ଭାନୁମତୀ ଜେନା, ଧୂଳେଶ୍ୱର ଦାସ, ସକିନା ବିବି, ଶେଖ ରହମୁଦ୍ଦିନ, ଗୌରୀ ଭାଇ, ଶେଖ ଅସ୍କର ମହମ୍ମଦ, ଝିଲି ଗୁଚ୍ଛାୟତ, ସରିତା ସାହାଣୀ, ସୁଭାଷ ବରାଳ, ବସନ୍ତ ଜେନା, ସମୀମ ଖାନ ପ୍ରମୁଖ ଯୋଗଦେଇ ଶ୍ରୀ ବେହେରାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ଭବିଷ୍ୟତରେ ଜଣେ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ।
ମୋ ନାଁ ହେଉଛି ଦିବ୍ୟପ୍ରସାଦ ବେହେରା। ମୁଁ ଏଥର ଆମ ପଞ୍ଚାୟତ ହାଇସ୍କୁଲ କୁଣ୍ଡିରେ 548 ନମ୍ବର ରଖି ଏ1 ଗ୍ରେଡ଼୍ରେ ଉତ୍ତୀର୍ଣ୍ଣ ହୋଇଛି। ତେଣୁ ମୋତେ ଏଥର ଆମର ପଞ୍ଚାୟତରେ ସମ୍ବର୍ଦ୍ଧନା କରାଯାଇଛି ଏବଂ ପଞ୍ଚାୟତ ଏଠିକାର ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି।
ତୁମେ ତ ବର୍ତ୍ତମାନ ଭଲ ନାଁ କଲ ଏବଂ ଏ1 ପାଇଲ, ତେଣୁ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ ଏବଂ ପଞ୍ଚାୟତ ପାଇଁ କ'ଣ କରିବ ବୋଲି ଚାହୁଁଛ?
ଭବିଷ୍ୟତରେ ଜଣେ ଆଇଏଏସ୍ ହେବାକୁ ଚାହୁଁଛି ଏବଂ ସେଥିପାଇଁ ମୁଁ ନିଜେ କଠିନ ପରିଶ୍ରମ କରିବି ଏବଂ ଯଦି ମୁଁ ନିଜର ସଫଳତା ପାଇବି, ତେବେ ନିଶ୍ଚିନ୍ତ ଭାବରେ ମୁଁ ମୋର ଗ୍ରାମ ପଞ୍ଚାୟତର ଉନ୍ନତି ଜন্য ଚେଷ୍ଟା କରିବି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବିଜୟାନନ୍ଦ ସ୍ୱାଇଁ, ମୁଁ କୁଣ୍ଡି ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ଆପଣଙ୍କର ଯେଉଁ ଦିବ୍ୟପ୍ରସାଦ ବେହେରା ଯେଉଁ କୁଣ୍ଡି ପଞ୍ଚାୟତ ହାଇସ୍କୁଲର ସେ ଏ1 ଗ୍ରେଡ଼୍ ପାଇଛି, ଏ ନେଇ ଆପଣ କ'ଣ କହିବେ?
ନାଇଁ, କୁଣ୍ଡି ପଞ୍ଚାୟତ ହାଇସ୍କୁଲ କୁଣ୍ଡିର ପିଲାମାନେ ଏବଂ ଶିକ୍ଷକମାନେ ବହୁତ ପରିଶ୍ରମ କରୁଛନ୍ତି ସ୍କୁଲ ବାବଦରେ ଏବଂ ପିଲାମାନଙ୍କୁ ସଠିକ୍ ଭାବରେ ନେଉଛନ୍ତି ଏବଂ ସଠିକ୍ ପାଠ ପଢ଼ାଉଛନ୍ତି। ଏ ବାବଦରେ ପ୍ରାୟ ମାହାଙ୍ଗା ବିଶେଷରେ ସମସ୍ତେ ଅବଗତ ହେଲେଣି ଯେ ଗତ ଥର ଜଣେ ପିଲା ଟପ୍ପର ହେଇଥିଲେ, ମାହାଙ୍ଗା ବିଶେଷରେ ଟପ୍ପର ହେଇଥିଲେ ଏବଂ ଏ ବର୍ଷ ବି ଯାହା ହଉ ଦିବ୍ୟପ୍ରସାଦ ବେହେରା ଏ ସ୍କୁଲର ନାଁ ରଖିଛନ୍ତି, ଏ ଗ୍ରେଡ଼ ଏ1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଭବିଷ୍ୟତରେ ଏ ସ୍କୁଲ ଆହୁରି ଉନ୍ନତିକରଣ କରିବ ଏବଂ ମାନ୍ୟବର ବିଧାୟକ ଏ ସ୍କୁଲ ପ୍ରତି 5Tରେ ପରିଣତ କରିଛନ୍ତି। ସେଥିପ୍ରତି ସ୍କୁଲର ପିଲାମାନେ ଏବଂ ଅଭିଭାବକମାନେ ଏ ସ୍କୁଲ ପ୍ରତି ଆସ୍ଥା ପ୍ରକଟ ରଖିଛନ୍ତି ଯେ ଯାହାକି ଏ ସ୍କୁଲରେ ଭଲ ପାଠ ପଢ଼ା ହେଉଛି ଏବଂ ଭଲ ପାଠ ମଧ୍ୟ ଭବିଷ୍ୟତରେ ପଢ଼ା ହେବ।
ଆପଣ ଦିବ୍ୟପ୍ରସାଦଙ୍କ ଭବିଷ୍ୟତ ନେଇକି କ'ଣ କହିବେ?
ଦିବ୍ୟପ୍ରସାଦଙ୍କ ଭବିଷ୍ୟତ ହେଉଛି, ଭବିଷ୍ୟତରେ ଆମେ କ'ଣ କହିବୁ? ଏବେ ଶିକ୍ଷକମାନେ ଯାହା କରିଗଲେ ଏବଂ ଯାହା ଶିଖେଇଥିଲେ, ସେ ତାହା ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଏବେ ରହିଲା ତାଙ୍କର ଗାର୍ଡ଼ିଆନ୍ସ, ସେମାନେ ଜଗିବେ ପିଲାଙ୍କୁ, କେମିତି କ'ଣ ସେ ପାଠ ପଢ଼ିବ, କେମିତି ରହିବ, କେମିତି ଖାଇବ, କେମିତି ଆହୁରି ଉନ୍ନତିମୂଳକ କାର୍ଯ୍ୟ କରିବ। ଆଉ ଆମେ ଭଗବାନଙ୍କ କତିରେ ଏତିକି ପ୍ରାର୍ଥନା କରୁଛୁ, ସେ ପିଲା ଆହୁରି ଉନ୍ନତିକରଣ କରୁ ଆଉ ଏ ଦେଶର, ଏ ଗାଁର, ଏ ପଞ୍ଚାୟତର ନାଁଟି ରଖୁ।
ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।